ଆଉ ନୁହେଁ ତ କଣ?
ହେ ପରଦେଶୀ ବନ୍ଧୁ।
ହଁ।
ଆଉ କିଛି ସମୟ ପରେ ଯିବା।
ଆରେ, ଆଉ କିଛି ସମୟ ପରେ ସନ୍ଧ୍ୟା ସମୟ ହେଇଯିବ, କାହିଁକି ନା ଏଟା ଘୋର ଅରଣ୍ୟ। ଏଠି ସନ୍ଧ୍ୟା ସମୟ ହେଇଗଲେ ହିଂସ୍ର ଜନ୍ତୁମାନେ ଚାଲି ଆସନ୍ତି। ତେଣୁକରି ଏଠି ରହିବା ଅନୁଚିତ ହେବ। ତେଣୁକରି ଅତି ଶୀଘ୍ର ଚାଲିଯିବା ତମ ଶବରପଲ୍ଲୀ ରାସ୍ତା ଆଡ଼େ।
ବୀର।
ହଁ।
ଯିବା ଯେ।
ହଁ।
ମୁଁ ତୁମକୁ ଗୋଟିଏ କଥା କହିବି।
କଣ? ଯାହା ବି କହିବାର ଅଛି କୁହ ନିଶ୍ଚୟ।
ତମ ମନରେ କଷ୍ଟ ହବନି ତ?
ଆରେ, କାହିଁକି ବା କଷ୍ଟ ହବ?
ଏ ବୀର।
ହଁ।
ତୁମେ ହେଉଛ ରାଜପୁତ୍ର।
ନିଶ୍ଚୟ।
ଦେଖିବାକୁ ତୁମେ ବହୁତ ସୁନ୍ଦର।
ଏମିତି କାହିଁ କହୁଛ?
ହଁ, ଆଉ ସେ ତୁମ ସେ ଓଠର ମିଠା ମିଠା କଥା ନା ମୋ ହୃଦୟରେ କଣ ଯେ ହେଇଯାଉଛି ବୀର।
ହଁ। ଆରେ, ଏମିତି।
ବୀର।
ହଁ।
ତୁମକୁ ପ୍ରଥମ ଦେଖାରେ ଯେତେ ସମୟରେ ଦେଖିଛି ନା, ସେ ବେଲାଠୁ ମୁଁ ତୁମକୁ ମନେ ମନେ ଭଲ ପାଉଛି।
ନିଶ୍ଚୟ। ମନେ ମନେ ଆରେ, ଏ କଣ କହୁଛ ସନ୍ଧ୍ୟା? ଆରେ, ମୁଁ ପୁରା ତମକୁ ମୋ ପରିସ୍ଥିତିର କଥା କହିଲି।
ହଁ।
ଆଉ ତମେ କଣ କହୁଛ ଭଲ ପାଉଛି ବୋଲି?
ହଁ ବୀର, ହଁ।
ନାଇଁ ସନ୍ଧ୍ୟା, ନାଇଁ।
ତୁମକୁ ଭଲ ପାଉଛି।
ଆରେ, ମନ ହୃଦୟରେ ତମକୁ ଚାହୁଁଥିଲେ ମଧ୍ୟ ଏଇ ପରିସ୍ଥିତିରେ ପଡ଼ି ମୁଁ ତମକୁ ତମ କଥା ରକ୍ଷା କରିପାରିବିନି।
ଏ ବୀର।
କାହିଁକି ନା ମୁଁ ବହୁତ ଦୁଃଖ କଷ୍ଟରେ ଚଳି ଆସୁଛି। ତେଣୁକରି ତମେ ତମ ଭଲ ପାଇବାକୁ ମୁଁ ସ୍ୱୀକାର କରିପାରିବିନି।
କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ଆରେ, ତମକୁ କିଏ କହିଲେ ଅସୁନ୍ଦର ବୋଲି?
କାଲି ଗାଈ କ୍ଷୀର ପରିକା।
ଏ ସବୁ କଣ କହୁଛ?
ଧୋବ ଫର ଫର।
ନାଇଁ ନାଇଁ ପ୍ରିୟସୀ।
ବୟସ 22 ଲାଗୁଛ।
ହେ?
ହନୁଆ ନାଗର। କାଲି ଗାଈ କ୍ଷୀର ପରିକା, ଧୋବ ଫର ଫର, ବୟସ 22 ଲାଗୁଛ ହନୁଆ ନାଗର। ଛୁଇଁଦେଲେ ଚାଲିଯାଅ ଦୂରେ, ଛୁଇଁଦେଲେ ଚାଲିଯାଅ ଦୂରେ, ଫେରି ତରବର।
ଏ କଣ ହଉଛି?
କାଲି ଗାଈ କ୍ଷୀର ପରିକା, ଧୋବ ଫର ଫର, ବୟସ 22 ଲାଗୁଛ ହନୁଆ ନାଗର।
ଏ କଣ ହଉଛି ଭାଇ? ତମକୁ କଣ ସାହାଯ୍ୟ କରି ମୁଁ ଭୁଲ କରିଛି?
ବୀର।
ଆଉ ଏମିତି କାହିଁକି ବାଧ୍ୟବାଧକତା ଭଲ ପାଇ ବସୁଛ ଯେ?
ଏ ବୀର।
କଣ ହେଲା?
ଏହା ହେଉଛି ପ୍ରଥମ ଦେଖାର ପ୍ରଥମ ପ୍ରେମ।
ପ୍ରଥମ ପ୍ରେମ।
ମୁଁ ଯେ ସଜ ମଲି ଫୁଲ ଛୁଟି ଯାଏ ମଧୁମହକ, ତୋ ମଧୁ ପରଶ ଆସେ ଝୁରେ ମୁଗ ସୁନା ରସିକ।
ନାଇଁ ସୁନ୍ଦରୀ, ତମେ ଚାଲିଯାଅ, ଚାଲିଯିବା ହିଁ ଉଚିତ ମନେ ହବ।
ମୁଁ ଯେ ସଜ ମଲି ଫୁଲ ଛୁଟି ଯାଏ ମଧୁମହକ, ତୋ ମଧୁ ପରଶ ଆସେ ଝୁରେ ମୁଗ ସୁନା ରସିକ। ପ୍ରେମ ରସେ ରସି ଉଡ଼ି ଯିବା, ପ୍ରେମ ରସେ ରସି ଉଡ଼ି ଯିବା, ପ୍ରେମ ଆକାଶ।
କେତେ ବୁଝେଇବି?
ତୁମେ କଣ ବୁଝିପାରୁନ?
ହଁ, ମୁଁ ବୁଝିଲି ନା ତମେ ବୁଝୁନ?
ଏ ପ୍ରେମ ହଉଛି ମ।
ପ୍ରେମ ହଉଛି?
ହଁ।
ପ୍ରେମ ହଉଛି ନାଇଁ, ପ୍ରେମର ମାନେ କଣ ବୁଝିଛ?
ପ୍ରେମର ମାନେ ଭଲ ପାଇବା।
ଭଲ ପାଇବାର ମାନେ କଣ ବୁଝିଛ?
ଭଲ ପାଇବା ମାନେ ହଉଛି ସ୍ନେହ କରିବା।
ସ୍ନେହ କରିବା। ଦେଖିବା, ଗୋଟେ ଛୋଟିଆ ଝିଅ ଭଳି ଦିଶୁଛି, କହୁଛି ନା ଭଲ ପାଉଛି, ପ୍ରେମ କରୁଛି। ଏମିତି ପ୍ରେମ ପ୍ରେମ ହେଇ ପାଗଳି ହୁଅ ନା ସନ୍ଧ୍ୟା। ତମେ ଭଲ ହବ ଏଠୁ ଚାଲିଯାଅ।
ଚାଲିଯିବି?
ଆଉ ନୁହେଁ ତ କଣ?
ଜମାରୁ ଯିବିନି। ଏ ବୀର।
କଣ ହେଲା?
ଯିବି ତ ତୁମ ସହିତ ଯିବି।
ଏ ଯାଉନ।
ଧରିବି ତ ତୁମ ହାତ ଧରିବି।
ଧରୁଛି।
ଏକା ହୋଇ କେବେ ଯିବିନି ମ।
ପ୍ରେମ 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 ବୋଲି ନ ହୁଅ ଆତୁର।
କାହିଁକି?
ପ୍ରେମ ନୁହେଁ ପିଲା ଖେଳ।
କଣ?
ନୁହେଁ ବାଲି ଘର। ହଁ, ତମେ କଣ ଜାଣିଛ ପ୍ରେମର ମାନେ କଣ? ଆରେ ପ୍ରେମ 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 ବୋଲି ନ ହୁଅ ଆତୁର, ପ୍ରେମ ନୁହେଁ ପିଲା ଖେଳ, ନୁହେଁ ବାଲି ଘର। ଗଢ଼ି ଦେଇ ଭାଙ୍ଗି ଦବା, ଗଢ଼ି ଦେଇ ଭାଙ୍ଗି ଦବା, ପଛେ କି ଯାତନା। ତମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା। ତମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା। କଣ ହଉଛି? କେତେ ଥର ବୁଝେଇବି? ହେଁ, କଣ ମୁଣ୍ଡରେ କଣ ଗୋବର ଭରା ହେଇଛି?
ନା ନା।
ନା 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 ନା, କଣ ହଉଛି? ଧକ୍କା ମାରିକି ବାହାର କରିବି ଜାଣିଛ? ଏମିତି ଭଲରେ ଭଲରେ ଯଦି ନ ବୁଝିବ, ଧକ୍କା ମାରିକି ବାହାର କରିବି। ଯିବ ନା ଏଠି ରହିବ?
ଯିବିନି।
ଯିବିନି?
ହଁ।
ରୁହ ଆଲୋ ସୁନ୍ଦରୀ, କୁହ ନା ଅଯଥା। ରୁହ ଆଲୋ ସୁନ୍ଦରୀ, କୁହ ନା ଅଯଥା, ତୁମ କଥା ଶୁଣି ମୋ ଘୁରି ଯାଏ ମଥା। ରୁହ ଆଲୋ ସୁନ୍ଦରୀ, କୁହ ନା ଅଯଥା, ତୁମ କଥା ଶୁଣି ମୋ ଘୁରି ଯାଏ ମଥା। ମୁଁ ନୁହଁ କାମାତୁର, ମୋ ଠାରୁ ହୁଅ ତୁ ଦୂର। ମୁଁ ନୁହଁ କାମାତୁର, ମୋ ଠାରୁ ହୁଅ ତୁ ଦୂର। ତୁଚ୍ଛଟାର ଯନ୍ତ୍ରଣା ପାଉନା ତୁ ନ ବିନା, ତୁଚ୍ଛଟାର ଯନ୍ତ୍ରଣା ପାଉନା ତୁ ନ ବିନା, ତୋତେ କଳିଲ ହୁଏ ନା। ତମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା। ତମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା। କଣ ହଉଛି? ସତ କଣ ତ ପାଗଳ ହେଇଯାଇଛ? ହେଁ, ଏତେ କହିଲା ପରେ ମତେ କଣ ବୁଝା ପଡୁନି? ଏଇ ଶୁଣୁଛ ନା ନାଇଁ ବେ?
ହେ ବୀର।
କଣ ହେଲା?
କେମିତି ଲାଗିଲା ପ୍ରେମ?
କେମିତି ଲାଗିଲା? ପ୍ରେମ କରୁଛି। ପ୍ରେମ କରିବା ଅଛି କାହାକୁ କରୁନ, ମତେ କାହିଁକି ଏମିତି ବାଧ୍ୟ ବାଧକତା କରୁଛ?
ମୁଁ କଣ ଏଠି ଜଣେ ଲୋକ ଅଛି? କାହାକୁ ବି ଭଲ ପାଇପାରିବ? କାହିଁକି ମତେ ବାଧ୍ୟ କରୁଛ? ଯାଉନ, ଆଉ କାହାକୁ ଭଲ ପାଇବ।
ହେ ବୀର।
କଣ ହେଲା?
ତୁମେ ମତେ ସତରେ ଭଲ ପାଇବନି?
ନା ନା ନା।
ହେ ଭଗବାନ, ଏ ମଣିଷ ନା ପଶୁଟି?
ମୁଁ ତ ଗୋଟେ ପଶୁଟା। ଏଇ ଦେଖୁନ, ଦୁଇଟି ସିଂହ ମଧ୍ୟ ଅଛି ଆଉ ଗୋଟେ ଲାଞ୍ଜ ମଧ୍ୟ ଅଛି।
ଥିବ ବି।
ଥିବ ବି। ଏଠି ଯାଉଛୁ ନା? ସତରେ ଭଲ ପାଉଛ?
ହଁ।
ସତ ସତିକା?
ହଁ।
କେତେ ଭଲ ପାଉଛ କହିଲ?
ମୁଁ କେତେ ଭଲ ପାଉଛି? ଏ ବୀର।
ହଁ।
ମୁଁ ନା ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଏ।
ହଁ। ସତରେ?
ହଁ।
ତାହେଲେ କଣ ମୋ ପାଇଁ ଜୀବନ ଦେଇପାରିବ?
ଏ ଭଗବାନ, ପ୍ରେମ ପାଇଁ କଣ ଜୀବନ ଦେବାକୁ ପଡେ?
ନୁହେଁ ତ ଆଉ କଣ? ଦୁହେଁ ଦୁହିଁଙ୍କୁ ଜୀବନଠୁ ବି ଅଧିକ ଭଲ ପାଇବା ଦରକାର।
ହଁ।
ତାହାକୁ ହିଁ ପ୍ରେମ କୁହାଯାଏ। ସତରେ ଯଦି ତମେ ଭଲ ପାଉଥିବ, ତାହେଲେ ମୋ ପାଇଁ ନିଶ୍ଚୟ ତମେ ଜୀବନ ଦେବାକୁ ମଧ୍ୟ ପଛେଇବନି। ସତରେ କଣ ଜୀବନ ଦେଇପାରିବ?
କଣ କରିବି?
ଏମିତି ଭାବୁଛ କଣ?
ହଁ, ମୁଁ ଯଦି ତୁମକୁ ସତରେ ଭଲ ପାଉଛି, ତାହେଲେ ମୋ ଜୀବନକୁ ନିଶ୍ଚୟ ହାରିଦେବି।
ହଁ। ସତରେ?
ହଁ ହଁ।
ଉପାୟଟା କହିବି?
ହଁ।
ଏ ଦେଖୁଛ ନା, ଅଦୂରରେ ଗୋଟେ ନଈ କୂଳଟେ ଦିଶୁଛି। ସେ ନଈ କୂଳକୁ ଯାଇ
କଣ କରି ଗାଧେଇବି?
ଗାଧେଇବି। ସେଇଠି ଯାଇକି ଡେଇଁ ପଡ। ମୁଁ ସତ ସତିକା ଜାଣିବି। ତମେ ଯଦି ଡେଇଁ ପଡିବ ଆଉ ସେଇଠି ଯଦି ବଞ୍ଚି ଯାଅ, ତାହେଲେ ନିଶ୍ଚୟ ମତେ ଭଲ ପାଉଥିବ। ଆଉ ତମେ ଭଲ ପାଇବାର ନିଶ୍ଚୟ ତମେ ମୋ ପ୍ରତି 100 ଗୁଣା ଭଲ ପାଉଛ ବୋଲି ମୁଁ ସ୍ୱୀକାର କରିବି।
ଭଲ ପାଇଲେ କଣ ନଈରେ ଡେଇଁବାକୁ ପଡେ?
ହଁ।
ଆଉ ଯଦି ମୁଁ ନ ଡିଏଁ?
ନ ଡିଏଁ ତ ତମେ ଭଲ ପାଉନ ବୋଲି ମୁଁ ଏଠୁ ଜାଣିଯିବି।
ତୁମେ? ହେ ଭଗବାନ, ମୁଁ ଯଦି ସତରେ ୟାଙ୍କୁ ଭଲ ପାଉଛି, ତାହେଲେ ଏଇ ନଈରେ ଯାଉଛି, ଆତ୍ମହତ୍ୟା କରିଦେବି। ଆଉ ତୁମେ ଯଦି ମତେ ସତରେ ଭଲ ପାଉଛ, ତାହେଲେ ତୁମେ ମୋ ପଛରେ ପଛରେ ନିଶ୍ଚୟ ଆସିବ, ହେଲା?
ଆରେ ଯାଉନ।
ଯାଉଛି।
ଆରେ ଯାଉନ।
ଯାଉଛି ହୋ।
କିଏ କଣ ବାନ୍ଧିକି ରଖିଛି ଏଠି?
ଯାଉଛି।
ଏ, ଯାଉନ ଭାଇ। ଆରେ ଯାଅ।
ଯାଉଛି। ଯିବା। ଯାଉଛି।
ମୁଁ ଆଉ ଯିବି।
ଯାଉଛି ହୋ।
ମତେ କହୁଛି ନାଇଁ। ଏ। ଆରେ ଯାଉନ। ସତରେ କଣ ଚାଲିଯିବ? କେତେ ଥର କହିବ? ତମେ କେତେ ଭଲ ପାଉଛ ନା, ମୁଁ ବି ତମକୁ ଅଧିକ ଭଲ ପାଉଛି। ହେଲେ ତମକୁ ଟିକେ ପରୀକ୍ଷା କରୁଥିଲି ସନ୍ଧ୍ୟା। ନାଇଁ ସନ୍ଧ୍ୟା, ନାଇଁ। ଆରେ ତମେ ଯଦି ଜୀବନ ହାରିଦବ, ତାହେଲେ ମୁଁ ମଧ୍ୟ ତମ ପ୍ରତି ଜୀବନ ତ୍ୟାଗିଦେବି। ନାଇଁ ସନ୍ଧ୍ୟା, ନାଇଁ, ଏମିତି ତମେ ଭୁଲ କରିପାରିବନି ସନ୍ଧ୍ୟା। ହେ ସନ୍ଧ୍ୟା, ଆରେ ତମେ ମତେ ଭୁଲ ବୁଝିବନି। ଆରେ ତମକୁ ଟିକେ ପରୀକ୍ଷା କରୁଥିଲି ବୋଲେ କଣ ସତ ସତିକା ତମେ ଜୀବନ ହାରିଦବ? ନାଇଁ ସନ୍ଧ୍ୟା, ନାଇଁ। ଆରେ ତମେ ଯେତେ ଭଲ ପାଉଛ ନା, ତାହାଠୁ 100 ଗୁଣା ଭଲ ପାଉଛି।
ତୁମେ?
ହଁ।
ମତେ ଭଲ ପାଉଛ?
ହଁ ପ୍ରିୟେ।
ଏ ପ୍ରିୟ।
ହଁ।
ତୁମେ ମତେ କେତେ ଭଲ ପାଅ ଧନ?
ମୁଁ ଏତେ ଭଲ ପାଏ ଧନ।
ତୁମେ ମତେ ଏତେ ଭଲ ପାଅ?
ହଁ ଧନ, ଆସ, ମୋ ପାଖକୁ ଆସ ସନ୍ଧ୍ୟା। ଆରେ ମୋ ମନ ହୃଦୟ ଭିତରେ ତମ ନାଁ ଲେଖି ଦେଇଛି, ଆଉ ମନରେ ଭାବି ନେଇଛି ମୋ ଘର ରୁଣ୍ଡିବନ୍ଧ କେତେବେଳେ ମୋ ସନ୍ଧ୍ୟା ରାଣୀ ହୋଇ ଆସିବେ।
ତୁମେ ମତେ ରାଣୀ?
ହଁ ସନ୍ଧ୍ୟା, ମୋ ହୃଦୟରେ ମନରେ ସବୁଠି ଜାଗା ବାନ୍ଧି ସାରିଲାଣି। ହେଲେ ଆସ, ମୋ ପାଖକୁ ଆସ।
ପ୍ରଦୀପ ବୀର।
ସତରେ?
ମୋ ସୁନା ଧନ, ମୋ ପ୍ରିୟ ବର, ମୋ ସୁନା ଧନ, ପ୍ରଦୀପ ବୀର, ମୋ ସୁନା ଧନ, ମୋ ପ୍ରିୟ ବର, ତୁମ ଦିଲ ଦିବାନା ପରଦେଶୀ, ବେଦର୍ଦି ବେୱଫା ଦିବାନିସି। ତୁମ ଦିଲ ଦିବାନା ପରଦେଶୀ, ବେଦର୍ଦି ବେୱଫା ଦିବାନିସି, ମନ ଧୀର ମୋ ପ୍ରିୟତମ ପ୍ରଦୀପ ବୀର, ମୋ ସୁନା ଧନ, ମୋ ପ୍ରିୟ ବର।
କଣ ତମେ ଏତେ ଭଲ ପାଉଛ?
ହଁ ପ୍ରିୟ, ହଁ।
ମୁଁ ଜାଣିନଥିଲି ସନ୍ଧ୍ୟା, ତମେ ଏତେ ଭଲ ପାଉଛ ବୋଲି।
ପ୍ରିୟ।
ହଁ।
ଏ ଜୀବନ ଯୌବନ ପ୍ରଥମ ପାହାଚର ତୁ ପ୍ରେମିକ, ମୁଁ ତ ନାରୀ କଇଁ ଫଗୁଣ ପୂର୍ଣ୍ଣମୀ ତିଥିର ତୁ ଶଶାଙ୍କ। ଏ ଜୀବନ ଯୌବନ ପ୍ରଥମ ପାହାଚର ତୁ ପ୍ରେମିକ, ମୁଁ ତ ନାରୀ କଇଁ ଫଗୁଣ ପୂର୍ଣ୍ଣମୀ ତିଥିର ତୁ ଶଶାଙ୍କ। ମୁଁ ସରିତା ତୁ ସାଗର, ସଙ୍ଗମେ ମନ ଉଛନ। ଆମ ସାଥୀ ଯାଉ ବିତି ମିଲନର ହସ ଫଗୁଣ। ଏ ମନ ଆଇନା ଖୋଜେ ଛବି ତୋ ସୌନ୍ଦର୍ଯ୍ୟ ରୂପର। ମୁଁ ମଧୁଗନ୍ଧ ତୁମ ସମୀର, ମୋ ପ୍ରିୟତମ ପ୍ରଦୀପ ବୀର। ପ୍ରିୟ।
ସତରେ ଧନ?
ଧନ।
ତମେ ଏତେ ଭଲ ପାଇଯାଇଛ ନା?
ହଁ।
ସତରେ ମୁଁ ପାଗଳିଟା। ମୋ ସୁନା ସଂସାରର କାଶତଣ୍ଡି ଫୁଲ, ସତରେ ମୁଁ ତମକୁ ଏତେ ଯେ ଭଲ ପାଇଯାଇଛି, ସତରେ ମୁଁ ଆଉ ଗୋଟେ ପ୍ରଦୀପ ହେଇନାହିଁ, ପାଲଟି ଯାଇଛି ପାଗଳ ଭଅଁର।
ସତରେ?
ହଁ ପ୍ରିୟେ।
ହେଲେ ପ୍ରିୟା।
ହଁ।
ମୁଁ ତୁମକୁ ହୃଦୟ ଦେଇ ଭଲ ପାଉଛି।
ନିଶ୍ଚୟ ପ୍ରିୟେ।
ଦୁହେଁ ପ୍ରେମିକର ପ୍ରେମିକା ଆମେ ଏକ ଆତ୍ମା ହୋଇଛି।
ହଁ।
ହେଲେ ନା ତୁମେ କଣ ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତୁମ ଘରକୁ ମତେ ନେଇଯିବ ନା?
ନିଶ୍ଚୟ ସନ୍ଧ୍ୟା।
ଏ ଛୋଟିଆ କଥା, ମୁଁ ତ ଆଗରୁ ଭାବି ଦେଇଛି ତମକୁ ମଥାରେ ସିନ୍ଦୁର ଦେଇ ମୋ ଘରେ ରୁଣ୍ଡିବନ୍ଧକୁ ବୋହୂ କରି ନେଇଯିବି ବୋଲି।
ସତରେ?
ହେଲେ ଦେଖୁଛ ନା, ଦୂରରେ ମାଙ୍କର ମନ୍ଦିରଟିଏ ଅଛି।
ହଁ।
ସେ ମନ୍ଦିରରେ ସିନ୍ଦୁର ନେଇ ଆସି ତମ ମଥାରେ ଲଗାଇ ସବୁଦିନ ପାଇଁ ମୋ ଜୀବନ ସାଥୀ ହେଇଯିବ।
ସତରେ?
ହେଲେ ନେଇକି ଆସିଛି ସନ୍ଧ୍ୟା, ଟିକେ ଅପେକ୍ଷା କର।
ହଁ ପ୍ରିୟ।
ଏଇ ଦେଖୁଛ ନା ସନ୍ଧ୍ୟା, ଏ କୁଙ୍କୁମ ଭରା ପାଦୁକାଟା ତମ ମଥାକୁ ଅନେଇ ବସିଛି, କେତେବେଳେ ସନ୍ଧ୍ୟାର ମଥାରେ ଲାଗି ମୁଁ ଖୁସିରେ ରହିବି ବୋଲି। ହେଲେ ଏଇ ନିଅ ସିନ୍ଦୁର। ଦେଉଛି ସିନ୍ଦୁର ତୋ ମଥାରେ, ରାଣ ଦେଲି ସାକ୍ଷୀ ଏ ମଞ୍ଚରେ, ଭିଜିବି ତୁମରି ପ୍ରେମ ବର୍ଷାରେ। ହଁ ପ୍ରିୟେ। ଦେଉଛି ସିନ୍ଦୁର ତୋ ମଥାରେ, ରାଣ ଦେଲି ସାକ୍ଷୀ ଏ ମଞ୍ଚରେ, ଭିଜିବି ତୁମରି ପ୍ରେମ ବର୍ଷାରେ, ନାଚିବି ଗାଇବି ମଧୁବେଲାରେ।
ହଁ ପ୍ରିୟ।
ତମକୁ ପାଇ ସତରେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି, ତମକୁ ଏ ଜନ୍ମରେ ପାଇଛି।
ସତରେ?
ତୁମେ ମୋ ଆଖିର ଧ୍ରୁବ ତାରା, ପାଇଛି ଜୀବନ ମୋତି ହୀରା। ତୁମେ ମୋ ଆଖିର ଧ୍ରୁବ ତାରା, ପାଇଛି ଜୀବନ ମୋତି ହୀରା। ତୁମକୁ ମୁଁ ପାଇ ମୁଁ ଯେ ଖୁସି, ଖେଲୁଛି ଆଜି ମୁଁ ତାରି ସାଥୀ।
ମୁଁ ତମକୁ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। ପ୍ରିୟ, ତମେ ମତେ ଭଲ ପାଇ କେତେ ଖୁସି ଅଛ ପ୍ରିୟ? ହଁ।
ମୁଁ ତୁମକୁ ଭଲ ପାଇ ବହୁତ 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 ଖୁସି ଅଛି ଧନ।
ହଁ। ସତରେ ଧନ?
ହଁ।
କଣ ତମ ହୃଦୟ ଭିତରେ ଯାହା ବି ଉଙ୍କି ମାରୁଛି କଣ ମତେ କହିବନି?
ପ୍ରିୟ।
ହଁ।
କଣ କହିବି ଆଉ?
ଆଉ କିଛି କହିବନି?
ମତେ ନା ଭାରି ଶୋଷ ହେଲାଣି ଧନ।
ହଁ। ହେ।
ହଁ।
ଶୋଷ ମାଡୁଛି?
ହଁ।
ଆରେ, ଏତେ ବଡ଼ ନିର୍ଜନ କାନନରେ। ଠିକ ଅଛି ବାବା, ତମକୁ ଯଦି ଶୋଷ ମାଡୁଛି ତାହେଲେ ନିଶ୍ଚୟ ମୁଁ ପାଣିର ସନ୍ଧାନରେ ବାହାରିବି ଏବଂ ତମ ତୃଷା ମେଣ୍ଟାଇବା ପାଇଁ ସେ ଯୋଉଠି ହେଉନା କାହିଁକି ମୁଁ ପାଣି ନେଇକି ହିଁ ଆସିବି। ହେଲେ ଦେଖୁଛ ନା, ଅଦୂରରେ ଗୋଟେ ବଟ ବୃକ୍ଷ ଦିଶୁଛି।
ହଁ।
ସେ ବଟ ବୃକ୍ଷ ପାଖରେ ତମେ ବିଶ୍ରାମ ନେବ, ତାପରେ ମୁଁ ପାଣିର ସନ୍ଧାନରେ ଯିବି।
ହଁ ପ୍ରିୟ।
ତାହେଲେ ଚାଲ ଯିବା।